ଜିଦିଆ ଡାନିଏଲ୍। ଏକଦା ଗୋଟେ ସହରରେ ସ୍ୱାମୀ ସ୍ତ୍ରୀ ରହୁଥିଲେ। 6 ବର୍ଷର ଦାନିଏଲ ବହୁତ ହି ଚୁଲବୁଲା ଥିଲା ଆଉ ବହୁତ ଜିଦିଆ ବି ଥିଲା। ତାକୁ ଯୋଉ ବି ଜିନିଷ ପସନ୍ଦ ଆସିଯାଉଥିଲା, ସେଇ ଜିନିଷ ତାକୁ ଦରକାର ହିଁ ଥିଲା। ଯେତେବେଳେ ଖରା ଛୁଟି ହେଲା, ଦାନିଏଲର ମା ବାପା ତାକୁ ଚିଡ଼ିଆଖାନା ନେଇଯିବାକୁ ଭାବିଲେ। ସେମାନେ ଭାବିଲେ କି ସେ ଚିଡ଼ିଆଖାନାକୁ ଯାଇ ବହୁତ ପଶୁପକ୍ଷୀଙ୍କୁ ଦେଖିବ ଆଉ ସେମାନଙ୍କୁ ଦେଖି ତାଙ୍କ ବିଷୟରେ ବହୁତ କିଛି ଶିଖିପାରିବ। କିନ୍ତୁ ଚିଡ଼ିଆଖାନା ଯାଇ କ'ଣ ହେଲା, ଚାଲନ୍ତୁ ଦେଖିବା। ରବିବାର ଦିନ ଚିଡ଼ିଆଖାନା ଯିବାର ଯୋଜନା ବନିଲା। ଦାନିଏଲର ମା ପିକନିକର ସବୁ ଜିନିଷପତ୍ର ରଖିଲେ, ବ୍ୟାଟ୍ ଆଉ ବଲ୍ ବି ରଖିଲେ, ଦାନିଏଲ ପାଇଁ କିଛି ଖେଳନା ବି ରଖିଲେ ଆଉ ଖାଇବା ପାଇଁ ସ୍ୟାଣ୍ଡୱିଚ୍ ବି ବନେଇକି ରଖିଥିଲେ। ଆଉ ତାପରେ ବାହାରି ପଡ଼ିଲେ ବାପା, ମା ଆଉ ଦାନିଏଲ। ଯେମିତି ହିଁ ସେମାନେ ଚିଡ଼ିଆଖାନା ଭିତରକୁ ପଶିଲେ, ଦାନିଏଲ ଡେଇଁ ଡେଇଁ ଏପଟ ସେପଟ ଦେଖୁଥାଏ। ଆରେ ବାह, ଏତେ ବଢ଼ିଆ ବଢ଼ିଆ ଜୀବଜନ୍ତୁ! ଏସବୁ ତ ମୁଁ ମୋବାଇଲରେ ଦେଖିଥିଲି।
ହଁ ପୁଅ, ବିଲକୁଲ ସେଇ ଭଳିଆ ଜୀବଜନ୍ତୁ। ଇଏ ଦେଖେ, ଇଏ ଜିରାଫ।
ଏକଥା ଦାନିଏଲର ମା କହିଲେ ଆଉ ଦାନିଏଲ ଖୁସି ହେଇ ଡେଇଁ ଡେଇଁ ଗୋଟିଏ ପିଞ୍ଜରାରୁ ଅନ୍ୟ ପିଞ୍ଜରା ଆଡ଼କୁ ଯିବାକୁ ଲାଗିଲା। ସେ ମାଙ୍କଡ଼ର ପିଞ୍ଜରା ପାଖକୁ ଆସିଲା। ମାଙ୍କଡ଼ ଏପଟରୁ ସେପଟ ଡେଉଁଥାଏ। ତାକୁ ଏସବୁ ଦେଖି ବହୁତ ମଜା ଆସୁଥିଲା। ତାପରେ ସେ ଜେବ୍ରା ଦେଖିଲା। ଜେବ୍ରାର ଦେହରେ ବହୁତ ସୁନ୍ଦର ଧଳା ଆଉ କଳାର ଗାର ଥିଲା। ଦାନିଏଲର ମା ତାକୁ କହିଲେ,
ଡାନିଏଲ, ଇଏ ଦେଖେ, ତୁ କ'ଣ ଜାଣିଛୁ କି ଦୁନିଆର ଯେତେ ସବୁ ଜେବ୍ରା ଅଛନ୍ତି, କାହାର ବି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମାର୍କସ୍ କେବେ କାହା ସାଙ୍ଗରେ ମିଶେ ନାହିଁ? ଯେମିତିକି ଆମ ମଣିଷମାନଙ୍କର ଫିଙ୍ଗର ପ୍ରିଣ୍ଟସ୍ କାହା ସାଙ୍ଗରେ ମିଶେନି, ଜେବ୍ରାର ପ୍ରିଣ୍ଟସ୍ ବି କାହା ସାଙ୍ଗରେ ମିଶେନି।
ଆରେ ବା, ଏ କଥା ତ ମତେ ବି ଜଣା ନଥିଲା। ଏକଥା ଶୁଣି ଦାନିଏଲର ବାପା ଦାନିଏଲର ମାକୁ ସାବାସୀ ଦେଲେ। ଚଢ଼େଇଙ୍କ ପିଞ୍ଜରାକୁ ଅତିକ୍ରମ କରି ସେମାନେ କଙ୍ଗାରୁର ପିଞ୍ଜରା ପାଖକୁ ଗଲେ। କଙ୍ଗାରୁକୁ ଦେଖିବା ପରେ ତ ଦାନିଏଲ ଆଶ୍ଚର୍ଯ୍ୟ ହେଇଗଲା, କାହିଁକି ନା କଙ୍ଗାରୁ ଭିତରେ ଆଉ ଗୋଟେ କଙ୍ଗାରୁ ଥିଲା। ଏମିତି କେମିତି ହେଇପାରେ? ମା, ଏଇ ଦେଖ, ଗୋଟେ କଙ୍ଗାରୁ ଭିତରେ ଆଉ ଗୋଟେ କଙ୍ଗାରୁ ଫସି ଯାଇଛି।
ନାଇଁ ପୁଅ, ଗୋଟିଏ କଙ୍ଗାରୁରେ ଆଉ ଗୋଟେ କଙ୍ଗାରୁ ଫସି ନାହିଁ। ଇଏ କଙ୍ଗାରୁ। କଙ୍ଗାରୁର ଗୋଟିଏ ପକେଟ ଥାଏ। ସେ ନିଜ ଛୁଆମାନଙ୍କୁ ସେ ପକେଟରେ ରଖିପାରେ। ଇଏ କେଙ୍ଗ୍ରୁ ମାମା, ଇଏ କଙ୍ଗାରୁ ମାମା, ସିଏ ତା ଛୁଆ କଙ୍ଗାରୁକୁ ତା ପକେଟ ଭିତରେ ରଖିପାରେ। ଯେତେବେଳେ ତମେ ବହୁତ ଛୋଟ ଥିଲ, ସେତେବେଳେ ମୁଁ ତମକୁ ଏମିତି ହିଁ ଉଠଉଥିଲି। କିନ୍ତୁ କଙ୍ଗାରୁକୁ ଛୁଆ ଉଠେଇବା ପାଇଁ ଭଗବାନ ତାକୁ ଗୋଟେ ପକେଟ ଦେଇ ଦେଇଛନ୍ତି।
ଆରେ ବା, ପକେଟ ବାଲା କଙ୍ଗାରୁ! ଗୋଟେ କଙ୍ଗାରୁ ଭିତରେ ଆଉ ଗୋଟେ କଙ୍ଗାରୁ। ମା, ଆମେ ଘରକୁ ଏମିତି ଗୋଟେ କଙ୍ଗାରୁ ନେଇପାରିବାନି?
ଆରେ, କେମିତି କଥା କହୁଛୁ ତୁ ପୁଅ? ଆମେ ଘରକୁ କଙ୍ଗାରୁ କେମିତି ନେଇପାରିବା? ଏଇ ଜୀବମାନଙ୍କୁ ଘରେ ରଖାଯାଇପାରେ ନାହିଁ।
ଆମ ପାଖରେ ଏତେ ବଡ଼ ଘର ଅଛି, ବଗିଚା ବି ଅଛି। ଆମେ ୟାକୁ ବାରଣ୍ଡାରେ ବସେଇଦବା ଆଉ ଇଏ ସବୁଦିନ ଟିଭି ଦେଖିବ।
ପୁଅ, ଏମାନେ ଟିଭି ଦେଖନ୍ତିନି। ଜୀବଜନ୍ତୁମାନେ ଖୋଲା ଜାଗାରେ ବହୁତ ଖୁସିରେ ରୁହନ୍ତି। ଦେଖେ, ତା ଭାଇ ଭଉଣୀ ସମସ୍ତେ ଏଇଠାରେ ଅଛନ୍ତି। ସେ ଯଦି ତାଙ୍କ ପାଖରେ ଏଇଠାରେ ରହିବ, ଘରକୁ ଯାଇକି ସେ କ'ଣ କରିବ?
ଦାନିଏଲର ମା ତାକୁ ବୁଝେଇବା ପାଇଁ ବହୁତ ଚେଷ୍ଟା କରିଲେ, କିନ୍ତୁ ତାକୁ କୋଉଠି ବୁଝା ପଡୁଥିଲା ଏକଥା ଯେ ସେ ବୁଝିପାରିଥାନ୍ତା। ସିଏ ଜିଦ୍ଦି କରିବା ଆରମ୍ଭ କରିଦେଲା କି ଘରକୁ ଗୋଟେ କଙ୍ଗାରୁ ନେଇକି ଯିବ, ଯେମିତି ବି ହଉ ନେଇକି ଯିବ। ବହୁତ କଷ୍ଟରେ ତାକୁ ବୁଝେଇ ସୁଝେଇ ବାପା ମା ଗୋଟିଏ ପଟକୁ ନେଇଗଲେ। ମା ପିକନିକ ପାଇଁ ପିକନିକର ଚାଦର ବିଛାଇଲେ ଆଉ ଖାଇବାକୁ ଦେଲେ। ସେ ଭାବିଲେ ଖାଇବା ଦେଖି ବୋଧହୁଏ ଦାନିଏଲର ମନ ପରିବର୍ତ୍ତନ ହେଇଯିବ। କିଛି ସମୟ ପର୍ଯ୍ୟନ୍ତ ସେ ଚୁପ୍ ରହିଲା, କିନ୍ତୁ ତା ଧ୍ୟାନ ଏବେ ପର୍ଯ୍ୟନ୍ତ ସେଇ କଙ୍ଗାରୁ ପାଖରେ ହିଁ ଥିଲା। ତାକୁ କଙ୍ଗାରୁକୁ ଘରକୁ ନେଇକି ଯିବାର ଥିଲା। ଏବେ ଆପଣମାନେ ହିଁ କୁହନ୍ତୁ, କଙ୍ଗାରୁ କ'ଣ ଘରେ ରହିପାରିବ? କଙ୍ଗାରୁ ତ ଏତେ ଜୋର ସେ ଡିଏଁ, ସେ ଯଦି ଆପଣଙ୍କ ଘରୁ ଡିଏଁ ତାହେଲେ ସେ ଯାଇ ଆପଣଙ୍କ ପଡ଼ୋଶୀ ଘରେ ରହିବ। ସମସ୍ତେ ଖାଦ୍ୟ ଖାଇଲେ, ଚା ପିଇଲେ, ସ୍ୟାଣ୍ଡୱିଚ ବି ଖାଇଲେ। ତାପରେ ସେମାନେ ଦାନିଏଲ ସହିତ କଥାବାର୍ତ୍ତା ଆରମ୍ଭ କରିଲେ। ଆଚ୍ଛା ପୁଅ, ଏବେ ଚାଲ ଯିବା ମୟୂରର ପିଞ୍ଜରା ଆଡ଼କୁ। ବହୁତ ଭଲ ମୟୂର ଏଠାରେ ଅଛନ୍ତି, ବହୁତ ଆକର୍ଷଣୀୟ। ଦାନିଏଲର ମୁଣ୍ଡରେ କିଛି ଅଲଗା ହିଁ ଚାଲୁଥିଲା। ସେ ଚୁପଚାପ ଠିଆ ହେଇଗଲା। ଆଉ ବାପା ମା ଭାବିଲେ ବୋଧହୁଏ ଦାନିଏଲ କଙ୍ଗାରୁ ବିଷୟରେ ଭାବିବା ଭୁଲି ଯାଇଛି। କିନ୍ତୁ ନା, ବାପା ଆଉ ମା ଜିନିଷପତ୍ର ଉଠେଇଲେ ଆଉ ଆଗେ ଆଗେ ଚାଲିବା ଆରମ୍ଭ କରିଲେ। ତାଙ୍କ ସାଙ୍ଗରେ ଦାନିଏଲ ବି ଚାଲୁଥାଏ। ସିଏ ଏପଟ ସେପଟ ପିଞ୍ଜରାକୁ ଦେଖୁଥାଏ। କିନ୍ତୁ କିଛି ସମୟ ପରେ ଯେତେବେଳେ ବାପା ମା ପଛକୁ ବୁଲିକି ଦେଖନ୍ତି, ସେତେବେଳେ ସିଏ ଦେଖନ୍ତି କି ଦାନିଏଲ ତାଙ୍କ ପାଖରେ ନଥାଏ। କେଜାଣି କେତେବେଳେ ସିଏ ତାଙ୍କ ପାଖରୁ ଗାୟବ ହେଇଗଲା। ଦାନିଏଲ ଦୌଡ଼ି ଦୌଡ଼ି ସିଏ କଙ୍ଗାରୁର ପିଞ୍ଜରା ପାଖକୁ ଗଲା ଆଉ ସେଠି ଠିଆ ହେଇ କଙ୍ଗାରୁକୁ ଦେଖିବାରେ ଲାଗିଲା। ସିଏ ଏକ ଲୟରେ କଙ୍ଗାରୁକୁ ଦେଖୁଥାଏ। ନିଜ ହାତରେ ଧରିଥିବା ପପକର୍ଣ୍ଣ ପ୍ୟାକେଟରୁ କିଛି ପପକର୍ଣ୍ଣ କାଢ଼ି ସିଏ ସେଇ ପିଞ୍ଜରା ଭିତରକୁ ପକଉଥାଏ। ମଜାର କଥା ଏଇଆ କି ସେ ପିଞ୍ଜରା ଆଖପାଖରେ ଆଉ କେହି ବି ନଥିଲେ, ସମସ୍ତେ ଦୂରରେ ଥିଲେ। କେବଳ ଏକମାତ୍ର ଛୋଟ ଛୁଆ କଙ୍ଗାରୁର ପିଞ୍ଜରା ପାଖରେ ଛିଡ଼ା ହେଇଥିଲା, କିନ୍ତୁ ତାକୁ କେହି ଜଣେ ଦେଖୁଥିଲା। ଦୂର ଗଛ ପଛପଟେ ଠିଆ ହେଇ ଗୋଟେ ଲୋକ ଦାନିଆଲକୁ ଦେଖୁଥିଲା। ଯେତେବେଳେ ସେ ଲୋକଟି ସୁନିଶ୍ଚିତ ହେଇଗଲା କି ଏ ପିଲାଟି ଏକା ଅଛି ଆଉ ୟା ସାଥିରେ କେହି ବି ନାହାନ୍ତି, ସେତେବେଳେ ସେ ଏପଟ ସେପଟକୁ ଚାହିଁଲା ଆଉ ଦୌଡ଼ି ଯାଇ ଦାନିଏଲକୁ ଉଠେଇ ଧରିଲା ଆଉ ସେଇ ସ୍ଥାନରୁ ପଳେଇଗଲା। ଆଉ ସେପଟ ପାର୍ଶ୍ୱରେ ଦାନିଏଲର ବାପା ମା ବହୁତ ହଇରାଣ ହେଇ ତାକୁ ସବୁଆଡ଼େ ଖୋଜୁଥିଲେ। ଆରେ ହଁ, ଏକଥାକୁ ତ ମୁଁ ଧ୍ୟାନ ହିଁ ଦେଇନଥିଲି। ହଁ, ମୁଁ ଭାବୁଛି ସିଏ ସେଇଠିକି ହିଁ ଯାଇଥିବ। ଜଲ୍ଦି ଚାଲ। ଏବେ ଦାନିଏଲର ବାପା ମା କଙ୍ଗାରୁର ପିଞ୍ଜରା ପାଖକୁ ଦୌଡ଼ିଲେ, କିନ୍ତୁ ସେଠି ତ ଏବେ ଆଉ କେହି ବି ନଥିଲେ। ସେପଟେ ଚୋରଟି ଦାନିଏଲକୁ ଉଠେଇ ଧରି ତା ପାଟିକୁ ବନ୍ଦ କରି ଚୁପଚାପ ସେ ଚିଡ଼ିଆଖାନାରୁ ବାହାରକୁ ଯିବାର ରାସ୍ତା ଖୋଜୁଥିଲା। ଗୋଟିଏ ଗଛରୁ ଆଉ ଗୋଟେ ଗଛ ପାଖକୁ ଯାଇ ଲୁଚି ଲୁଚି ସିଏ ବାହାରକୁ ଯିବା ପାଇଁ ଚାହୁଁଥିଲା। ଦାନିଏଲ ପାଟି କରିବା ପାଇଁ ବହୁତ ଚେଷ୍ଟା କରୁଥିଲା, କିନ୍ତୁ କିଛି ବି କରିପାରୁନଥିଲା। ସେ କେମିତି କହିଥାନ୍ତା? ତା ଆଖିରୁ ଲୁହ ବାହାରୁଥାଏ, ତାକୁ ବହୁତ କାନ୍ଦ ଲାଗୁଥାଏ। ସେ ମନେ ମନେ ଭାବୁଥାଏ କି ମୁଁ ବାପା ମାଙ୍କ ପାଖ କାହିଁକି ଛାଡ଼ିଲି? ଯଦି ମୁଁ ତାଙ୍କ ପାଖରେ ରହିଥାନ୍ତି ତାହେଲେ ଏ ଲୋକଟି ମୋତେ ଏମିତି ନେଇଯାଉନଥାନ୍ତା। ଏବେ ଇଏ ମୋତେ କୁଆଡ଼େ ନେଇଯିବ, ମୋ ସହିତ କ'ଣ କରିବ? ମୁଁ କାହିଁକି ସେ କଙ୍ଗାରୁ ପଛରେ ପଡ଼ିଲି? ମା ଆଉ ବାପା ବି ତାକୁ କହିଥିଲେ କି ଆମେ ତାକୁ ଘରକୁ ନେଇପାରିବାନି ବୋଲି। ମା ବି ତାକୁ ପ୍ରତିଶ୍ରୁତି ଦେଇଥିଲେ କି ସେ ତାକୁ ଗୋଟେ ଖେଳନା କଙ୍ଗାରୁ ବି ଦେବେ ବୋଲି, କିନ୍ତୁ ସେ ମାନିଲା ନାହିଁ। ମନେ ମନେ ଚୁପଚାପ ସେ ନିଜକୁ ଏଇଆ ହିଁ କହି ଚାଲିଥିଲା ଆଉ ଅନୁତାପ କରି ଚାଲିଥିଲା। ସେ ନିଜ ହାତ ଗୋଡ଼କୁ ବହୁତ ପିଟିଲା, କିନ୍ତୁ କିଛି ଫାଇଦା ହେଲା ନାହିଁ, କିନ୍ତୁ କିଛି ଲାଭ ହେଲା ନାହିଁ। ଏବେ ସେ କେବେ ବି ଆଉ ନିଜ ବାପା ମାଙ୍କୁ ଦେଖା କରିପାରିବ ନାହିଁ। ସେ ଚାହୁଁଥିଲା କେବଳ ଥରୁଟିଏ ପାଇଁ ଏ ସମୟ ପଛକୁ ଚାଲିଯାଆନ୍ତା। ଆଉ ଯେତେବେଳେ ତା ବାପା ମା ତାକୁ କହିଥିଲେ କି ଗୋଟେ ଖେଳନା କଙ୍ଗାରୁ ଦେଇଦେବେ ବୋଲି, ତାକୁ ତାଙ୍କ କଥା ମାନିଯିବାର ଥିଲା ଆଉ ତାଙ୍କ ହାତ ଛାଡ଼ି କଙ୍ଗାରୁର ପିଞ୍ଜରା ଆଡ଼କୁ ଯିବା ଉଚିତ ନଥିଲା। ଦାନିଏଲକୁ ଚୋରି କରି ନେଇଯାଉଥିବା ଲୋକଟି ଏବେ ଚିଡ଼ିଆଖାନାର ଗେଟ୍ ପାଖରେ ପହଞ୍ଚି ଯାଇଥିଲା। ବାହାରେ ତା ସାଙ୍ଗ ଗାଡ଼ିରେ ତାକୁ ଅପେକ୍ଷା କରିଥିଲା। ଯେମିତି ହିଁ ସେ ଦାନିଏଲକୁ ନେଇ ବାହାରକୁ ଆସିଥାନ୍ତା, ସେମାନେ ତାକୁ ଗାଡ଼ିରେ ବସେଇ ଉଭାନ ହେଇଯାଇଥାନ୍ତେ। କିନ୍ତୁ ବୋଧହୁଏ ଭଗବାନଙ୍କୁ ଦାନିଏଲର ଅନୁତାପ ଉପରେ ଦୟା ଆସିଗଲା। ଯେମିତି ହିଁ ଦାନିଏଲକୁ ଧରି ସେ ଚୋରଟି ସେଠୁ ବାହାରି ଯିବାକୁ ଚାହୁଁଥିଲା, ସେ ଚିଡ଼ିଆଖାନାର ଗୋଟେ ଗାର୍ଡ ଦେଖିନେଲା ଆଉ ସେ ଅନୁଭବ କଲା କି ଗୋଟିଏ ପିଲାକୁ ଗୋଟେ ଲୋକ ଉଠେଇ ନେଇଯାଉଛି, ଆଉ ସେ ପିଲାଟି ସେ ଲୋକର ନୁହଁ, କାହିଁକି ନା ସେ ଛୁଆଟି କାନ୍ଦୁଛି, ଚିଲ୍ଲଉଛି। ଏକଥା ଦେଖି ଗାର୍ଡଟି ଦୌଡ଼ିବା ଆରମ୍ଭ କଲା ଆଉ ସେ ଚୋରଟି ଦାନିଏଲକୁ ନେଇ ପାର୍କରୁ ବାହାରି ଯିବା ପୂର୍ବରୁ ଗାର୍ଡଟି ତାକୁ ଧରିଦେଲା।
ଅଙ୍କଲ, ମତେ ବଞ୍ଚେଇ ଦିଅ, ମତେ ବଞ୍ଚେଇ ଦିଅ, ମୋ ବାପା ମାଙ୍କ ପାଖକୁ ମତେ ନେଇଯାଅ।
ଏକଥା ଦେଖି ସେଠାରେ ଭିଡ଼ ଜମିବାକୁ ଲାଗିଲା। ଲୋକମାନେ ଏକତ୍ରିତ ହେଇଗଲେ।
ଚୋରକୁ ବହୁତ ବାଡ଼େଇଲେ ଆଉ ଗାର୍ଡଟି ଦାନିଏଲର ହାତକୁ ଧରିନେଲା। ଠିକ୍ ଏତିକି ସମୟରେ ଦାନିଏଲର ମା ବାପା ବି ସେଠି ଆସି ପହଞ୍ଚିଗଲେ। ଏତେ ଭିଡ଼ ଦେଖି ସେମାନେ ଆଗକୁ ବଢ଼ିବାକୁ ଲାଗିଲେ ଆଉ ଜାଣିବାକୁ ଚାହିଁଲେ କି ସେଠି କ'ଣ ହେଉଛି ବୋଲି। ଦେଖିଲା ବେଳକୁ ସେଠି ଦାନିଏଲ ଡରି ଯାଇ ଛିଡ଼ା ହେଇଥିଲା। ବାପା ମାଙ୍କୁ ଦେଖିବା ମାତ୍ରେ ହିଁ ସେ ଦୌଡ଼ିଗଲା ଆଉ ତାଙ୍କୁ କୋଳାଗ୍ରତ କରିଲା।
ବାପା, ମା, ମତେ କ୍ଷମା କରିଦିଅ। ମତେ କଙ୍ଗାରୁ ଦରକାର ନାହିଁ। ମୁଁ ଆଉ କେବେ ବି କଙ୍ଗାରୁ କଥା କହିବିନି। ମତେ କଙ୍ଗାରୁ ଦରକାର ନାହିଁ। ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
ବାପା ଆଉ ମା ତାକୁ ଆଲିଙ୍ଗନ କରୁଥିଲେ, କାନ୍ଦୁଥିଲେ। ସେମାନେ ବି ଭଗବାନଙ୍କୁ ଧନ୍ୟବାଦ ଜଣେଇଲେ କି ଦାନିଏଲ ତାଙ୍କୁ ମିଳିଗଲା ବୋଲି। ପ୍ରିୟ ପିଲାମାନେ, ସବୁ ଜିନିଷକୁ କିଣାଯାଇପାରେ ନା, ସବୁ ଜିନିଷକୁ ଘରକୁ ନେଇ ହୁଏ ନା, ଆଉ ସବୁ ଜିନିଷ ଖେଳନା ନୁହେଁ। କିଛି ଜିନିଷକୁ କେବଳ ଉପଭୋଗ ହିଁ କରାଯାଏ। ଯେମିତିକି ଆମେ ପାର୍କକୁ ଯାଉ ଆଉ ଦୋଳିରେ ଝୁଲୁ, କିନ୍ତୁ ଆମେ ସେଇ ସବୁ ବଡ଼ ବଡ଼ ଦୋଳିକୁ ଘରକୁ ତ ଆଣିପାରୁନା। ଠିକ୍ ସେମିତି ଆମେ ଯେତେବେଳେ ଚିଡ଼ିଆଖାନା ଯାଉ, ସେଠି ଅତ୍ୟନ୍ତ ସୁନ୍ଦର ସୁନ୍ଦର ପକ୍ଷୀ ଥାଆନ୍ତି, ପଶୁ ଥାଆନ୍ତି। ସେମାନଙ୍କୁ ଦେଖିବା ପାଇଁ ଆଉ ଉପଭୋଗ କରିବା ପାଇଁ ରଖାଯାଇଥାଏ। ଆଉ ଏଇଥିପାଇଁ ରଖାଯାଇଥାଏ କି ଆମେ ଜାଣିପାରିବା ଭଗବାନଙ୍କ ଲୀଳା କେତେ ଚମତ୍କାର। କିନ୍ତୁ ଏହି ପଶୁପକ୍ଷୀଙ୍କୁ ଆମେ ଘରକୁ ତ ନେଇଯାଇପାରିବାନି। ତ ଆପଣମାନେ ଦେଖିଲେ, ବିନା କାରଣରେ ଜିଦ୍ଦି କଲେ କ'ଣ ହୁଏ। ବାପା ମା ଯାହା କୁହନ୍ତି ଠିକ୍ କୁହନ୍ତି। ହଁ, ଆଉ ଗୋଟେ କଥା ମନେ ରଖିବେ, କୌଣସି ଗହଳି ସ୍ଥାନରେ ନିଜ ବାପା ମାଙ୍କ ହାତ ଛାଡ଼ିବେ ନାହିଁ।